ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଏବଂ ହିନ୍ଦୀ ବିଭାଗର ସହଭାଗିତାରେ ହିନ୍ଦୀ ଦିବସ ସମାପନ ସମାରୋହ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ସରକାରୀ ମହାବିଦ୍ୟାଳୟର ହିନ୍ଦୀ ପ୍ରଫେସର ଗଙ୍ଗାଧର ବେହେରା, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁରର ହିନ୍ଦୀ ଶିକ୍ଷକ କେ ଚିରଞ୍ଜୀବୀ ଆଚାରୀ ଉପସ୍ଥିତ ଥିଲେ। ହିନ୍ଦୀ ଅଧ୍ୟାପକ ରାଜେଶ କୁମାର ସାହୁ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଅଜିତ କୁମାର ମୁନି ମନ୍ତ୍ରପାଠ କରିଥିବା ବେଳେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଦେବ ବିଗ୍ରହରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପ୍ରାକ୍ତନ ଛାତ୍ର ତୌଫିକ ଅଲ୍ଲୀ ହିନ୍ଦୀ କବି ଇକବାଲଙ୍କ ଦେଶପ୍ରେମ ସଙ୍ଗୀତ ହିନ୍ଦୀ ହେ ହମ୍ ବତନ କେ ପରିବେଷଣ କରିଥିଲେ। ହିନ୍ଦୀ ବିଭାଗ ମୁଖ୍ୟ ଜିନିତ ସଭା ହିନ୍ଦୀ ଦିବସ ସମାପନ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ହିନ୍ଦୀ ଛାତ୍ରୀ କୁମକୁମ ପାଣିଗ୍ରାହୀ ଏବଂ ସ୍ୱରୂପାରାଣୀ ସ୍ୱାଇଁ ବୈଠକରେ ଆଙ୍କରିଂ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ବେହେରା ହିନ୍ଦୀ ସାହିତ୍ୟ ଇତିହାସର ସମ୍ୟକ ଆଭାସ ପ୍ରତିପାଦନ କରିଥିବା ବେଳେ ସମ୍ମାନିତ ଅତିଥି ଶ୍ରୀମାନ ଆଚାରୀ ହିନ୍ଦୀ ଭାଷାକୁ ଆନ୍ତରିକତାର ସହ ଆପଣାଇ ପାରିଲେ ହିଁ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ମିଳିପାରିବ। ଦେଶ ସ୍ୱାଧୀନତାର 76 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଏବଂ ହିନ୍ଦୀ ଭାଷା ଆନ୍ତର୍ଜାତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ମଧ୍ୟ ଭାରତବର୍ଷରେ ହିନ୍ଦୀ କେବଳ ମୌଖିକ ରୂପେ ରାଷ୍ଟ୍ରଭାଷା ରହିଆସିଛି ବୋଲି ସମସ୍ତ ଅତିଥିବୃନ୍ଦ ପ୍ରଶ୍ନ ରଖିଥିଲେ ଏବଂ କ୍ଷୋଭ ପ୍ରକାଶ କରିଥିଲେ। ହିନ୍ଦୀ ଅଧ୍ୟାପକ ଶ୍ରୀ ସାହୁ ହିନ୍ଦୀ ଭାଷାରେ ବିଭିନ୍ନ ପ୍ରକାରର ପଦପଦବୀ, ହିନ୍ଦୀ ମୌଖିକ ଅନୁବାଦକ, ହିନ୍ଦୀ ଅନୁବାଦକ, ହିନ୍ଦୀ ଅଧିକାରୀ, ହିନ୍ଦୀ ସହାୟକ, ହିନ୍ଦୀ ଶିକ୍ଷକ, ହିନ୍ଦୀ ଅଧ୍ୟାପକ, ହିନ୍ଦୀ ପ୍ରଫେସର, ହିନ୍ଦୀ ଗାଇଡ୍, ହିନ୍ଦୀ ଭାଷ୍ୟକାର, ହିନ୍ଦୀ ଉପଦେଷ୍ଟା, ହିନ୍ଦୀ ପ୍ରବନ୍ଧକ, ହିନ୍ଦୀ ସାହିତ୍ୟିକ ଆଦିର ଯୋଗ୍ୟତା ଏବଂ ଉପଲବ୍ଧତାକୁ ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଇଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ହିନ୍ଦୀ ଭାଷାର ମହତ୍ତ୍ୱକୁ ଅନୁଭବ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ହିନ୍ଦୀ ଦିବସ ନିମନ୍ତେ ଆୟୋଜିତ ହିନ୍ଦୀ ପ୍ରଶ୍ନୋତ୍ତରୀ, ତର୍କ ବିତର୍କ ଏବଂ ନିବନ୍ଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ କରକମଳରେ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ସମାରୋହରେ ମହାବିଦ୍ୟାଳୟର ଶତାଧିକ ଛାତ୍ର ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ। ପରିଶେଷରେ ନବାଗତ ହିନ୍ଦୀ ଅଧ୍ୟାପିକା ସୁଶ୍ରୀ କୁନିକା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।